ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିକି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବିକି ବ୍ଲଗ୍ସକୁ। ତ ଆଜି ହେଲା 25 ଡିସେମ୍ବର, ମ୍ୟାରି ଖ୍ରୀଷ୍ଟମାସ। ତ ଆପଣମାନେ ଆସନ୍ତୁ, ଭୁବନେଶ୍ୱର ଏସ୍ପ୍ଲାନେଡ଼ରେ ଏନ୍ଜୟ କରି ଯାଆନ୍ତୁ। ତ ମୁଁ ବି ଆସିଛି ଭୁବନେଶ୍ୱର ଏନ୍ଜୟ କରିବାକୁ 25 ଡିସେମ୍ବରରେ। ତ ଆସନ୍ତୁ ବୁଲିବା ଆଉ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ଭୁବନେଶ୍ୱର ଏସ୍ପ୍ଲାନେଡ଼ରେ। ତ ରୋଡ଼ ବହୁତ ଭିଡ଼ ଥିଲା। ତ ଫାଇନାଲି ପହଞ୍ଚି ଯାଇଛି। ତ ଏବେ ଯିବା ଏସ୍ପ୍ଲାନେଡ଼ ଭିତରକୁ। ତ ମୁଁ ଏବେ ଯାଉଛି ଏସ୍ପ୍ଲାନେଡ଼ ଭିତରକୁ, ଆପଣ ବି ଦେଖନ୍ତୁ। ସାନ୍ତାକ୍ଲୋଜ୍ ଦେଖାଇ ସାରିଲେଣି। ତ ଫାଇନାଲି ଆମେ ଭିତରକୁ ଯିବା ଗ୍ରାଉଣ୍ଡକୁ। ତ କେତେ ଭିଡ଼ ଅଛି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଉଣ୍ଡରେ କେତେ ଭିଡ଼ ଅଛି। ତ କଷ୍ଟରେ ଭିଡ଼ିଓଟା ବି ବନେଇବାକୁ ପଡ଼ିବ, କ'ଣ କରିବା, ବ୍ଲଗ୍ ତ ବନେଇବାକୁ ପଡ଼ିବ ନା ଯାହା ବି ହେଲେ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଟୋଟାଲ୍ ଚାରି ସାଇଡ଼୍ରେ total light decorate, ball chain ଯେଉଁଟା ଲାଗିଛି, ସବୁଠୁ ବ୍ୟୁଟିଫୁଲ୍ ଦେଖାଯାଉଛି। ବେଶ ଦେଖନ୍ତୁ, ଲାଇଟ୍ ପଳେଇଲା। ଏତେ ଭିଡ଼ ଯେ ସେଠି, ଏତେ ଭିଡ଼ ଯେ ସେଠି ଲାଇଟ୍ଟା ବି ପଳେଇଲା। ତ ଆପଣମାନେ ଦେଖିଲେ, ଲାଇନ୍ଟା ବି କାଟିଦେଲେ। ତ ଚିଲ୍ଲା ଚିଲ୍ଲି ହେଉଛନ୍ତି ଜୋରସୋରରେ, ଲାଇନ୍ କଟାଇଲେ। ତ ଏବେ ମୁଁ ଯାଉଛି ଭିତରକୁ। ଦେଖନ୍ତୁ, ବହୁତ ବଢ଼ିଆ କିନ୍ତୁ ସଜା ହେଇଛି। 25 ଡିସେମ୍ବର ପାଇଁ ବହୁତ ବଢ଼ିଆ ସଜା ହେଇଛି। ତ ସବୁଠୁ ସିକ୍ରେଟ୍ ଜିନିଷ ଯେଉଁଟା ଆପଣଙ୍କ ସାମ୍ନାକୁ ପଳେଇ ଆସିଲାଣି। ସବୁଠୁ ଦେଖନ୍ତୁ, କେଡ଼େ ବଡ଼ ଟ୍ରିସ୍, କେଡ଼େ ବଡ଼ ଟ୍ରି ଅଛି ସେଠି। ତ ଲାଇଟ୍ ଡେକୋରେସନ୍ ଭିତରେ ତ ବେଲ୍ ଲାଗିଛି, ଷ୍ଟାର ଲାଗିଛି, ଆହୁରି ବହୁତ ସାରା କିଛି ଲାଗିଛି ତା ଭିତରେ ଗଛରେ। ବାସ୍, କେତେ ସୁନ୍ଦର ଦେଖାଯାଉଛି ସେଇଟା ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେତେ ସୁନ୍ଦର। ଆଉ ଆପଣମାନେ ଆସନ୍ତୁ, ତାପରେ ବୁଲିକି ବି ଯାଆନ୍ତୁ। ଫାଇନାଲି ବହୁତ ଭିଡ଼ ବି ଅଛି, ଆପଣ ବି ଦେଖିପାରୁଥିବେ। ସାଇଡ଼ରେ ସାନ୍ତାକ୍ଲୋଜ୍ ବି ଅଛନ୍ତି। ଏ ଦେଖନ୍ତୁ, ଆମେ ତା ପାଖକୁ ନେଇକି ଯାଉଛୁ। ସାନ୍ତାକ୍ଲୋଜ୍ ପାଖକୁ ଏବେ ଆମେ ଯାଉଛୁ। ତ ଭାଇମାନେ ପୁରା ସେଲ୍ଫି ନେବାରେ ବ୍ୟସ୍ତ। ତ ସମସ୍ତେ ପ୍ରାୟ ଦେଖନ୍ତୁ, ଏଇ ଦେଖନ୍ତୁ, ସାନ୍ତାକ୍ଲୋଜ୍ଙ୍କ ପାଖରେ ମୁଁ ଫାଇନାଲି ପହଞ୍ଚିଗଲି। ଫଟୋ ଉଠାଇବା ପାଇଁ ତ ଏତେ ବ୍ୟସ୍ତ ଯେ ସେଠି ଭିଡ଼ିଓ କରିବା ମୁସ୍କିଲ ହେଇଯାଉଛି। ଆଗରୁ ସବୁ ପେଲି ଦେଉଥାନ୍ତି ଲୋକମାନେ। ତ ତା ଦେହରୁ ବି ବ୍ଲଗ୍ଟା ବନା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ସାନ୍ତା। ଷ୍ଟାର ତ ପୁରା ବହୁତ ବଢ଼ିଆ। ବାସ୍, ଟ୍ରିକୁ ଟ୍ରି ପଛରେ ବ୍ୟାକଗ୍ରାଉଣ୍ଡରେ, ସାନ୍ତାଙ୍କ ପଛ ବ୍ୟାକଗ୍ରାଉଣ୍ଡରେ ଯେଉଁ ଷ୍ଟାରଟା ଅଛି, ସେ ଆହୁରି ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଆମେ ଭିତରକୁ ଯିବା। ତ ମୁଁ ଯାଉଛି ଭିତରକୁ, ଆପଣମାନଙ୍କୁ ଦେଖେଇବି ଏସ୍ପ୍ଲାନେଡ଼ ମହଲ ଭିତରେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ଆପଣଙ୍କୁ ଦେଖାଉଛି। ତ ଯାଉଛି ତା ଭିତରକୁ, ମୁଁ ବି ଯାଇନାହିଁ, ତ ମୁଁ ବି ଯାଉଛି 25 ଡିସେମ୍ବର ମ୍ୟାରି ଖ୍ରୀଷ୍ଟମାସରେ। ତ ଦେଖିବା ତା ଭିତରେ କେମିତି କ'ଣ ଡେକୋରେସନ୍ ହେଇଛି। Wow, beautiful! ଭିଡ଼ ଅଛି କିନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେତେ ଭିଡ଼। ତ ଭିଡ଼ ଭିତରେ ବି ବ୍ଲଗ୍ଟା କରିବାକୁ ପଡ଼ୁଛି ଯାହା ବି ହେଲେ, କାହିଁକିନା ଆପଣମାନେ ଦେଖିବେ ନହେଲେ କେମିତି? ତ ସମସ୍ତେ ତ ଆସିପାରୁନାହାନ୍ତି ନା। ତ ମ୍ୟାରି ଖ୍ରୀଷ୍ଟମାସ ଟାଇମ୍ରେ ସମସ୍ତେ ଆସିପାରୁନାହାନ୍ତି। ତ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣମାନେ, କେତେ ସୁନ୍ଦର ସଜା ହେଇଛି, ମାନେ କହିହେବନି, ଏତେ ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କ୍ୟାମେରାକୁ ମୁଁ ଉପରକୁ ଟିକେ କରୁଛି। କେତେ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ସଜା ହେଇଛି ବାସ୍। ତ ଫାଇନାଲି ଯିବା, ଭିତରେ ବୁଲାବୁଲି ଟିକେ କରିବା। ଫାଇନାଲି ଆମେ ସାନ୍ତାଙ୍କ ପାଖରେ ପହଞ୍ଚିଯାଉଛୁ। ଦେଖନ୍ତୁ, ଫଟୋ ଉଠିବା ପାଇଁ କେତେ ଭିଡ଼ ସେ ଜାଗାରେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବି କହିଥିଲି ଯେ ଫଟୋ ଉଠାଇବା ପାଇଁ ଯେମିତି କହନ୍ତି, କହିବେ ଭାଇ ଟିକେ, ଭାଇ ଟିକେ। ତ ଏଠି ବି ସେଇଆ ଚାଲିଛି। ଦେଖନ୍ତୁ, ସମସ୍ତେ ସେଇଆ କହୁଛନ୍ତି ଯେ ଭାଇ ଟିକେ ସାଇଡ଼୍ରେ, ଟିକେ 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 ଭାଇ, ଗୋଟେ ଗୋଟେ ସେଲ୍ଫି, ଗୋଟେ ସେଲ୍ଫି, ଗୋଟେ ଗ୍ରୁପ୍ ଫଟୋ। ତ ଫାଇନାଲି ସାନ୍ତାଙ୍କ ସହିତ ଦେଖା କଲି ଆଉ ଫଟୋ ବି ଉଠେଇଲି, ହାପି ୱିସେସ୍ ବି ଜଣେଇଲି ତାଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଠି ଗୋଟେ ଚକ୍ରିଟା ଅଛି, ଦେଖନ୍ତୁ କେତେ ସୁନ୍ଦର। ତା ସାଇଡ଼ରେ ଟ୍ରିଜ୍ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଦେଖିକି ଜଣାନ୍ତୁ କେମିତି ଦେଖାଯାଉଛି। ବ୍ୟୁଟିଫୁଲ୍, ମାନେ କହିବି ହେବନି, ଏତେ ଡେକୋରେସନ୍ ସୁନ୍ଦର ହେଇଛି ତା ଭିତରେ। ତ ଆପଣମାନେ ବି ଆସନ୍ତୁ, ଏସ୍ପ୍ଲାନେଡ଼ ମହଲରେ ବୁଲାବୁଲି କରନ୍ତୁ ଆଉ ବୁଲିକି ବି ଯାଆନ୍ତୁ। ସାନ୍ତା ବି ସେପଟରେ ଅଛନ୍ତି, ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ତ ସେପଟକୁ ଯାଇକି ଦେଖିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଏସ୍ପ୍ଲାନେଡ଼ ମହଲରେ ଡିସେମ୍ବର 25ରେ ଯାହା ବି ସବୁ ହେଇଛି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ।
ଟ୍ରାଏ କରୁଛି ସବୁ କିଛି ଦେଖିବାକୁ। ଆସନ୍ତୁ ବୁଲିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ନେଫ୍ରିୟସ୍ ପରଫ୍ୟୁମ୍କୁ। ବହୁତ ବଢ଼ିଆ ବଢ଼ିଆ ପରଫ୍ୟୁମ୍ କଲେକ୍ସନ୍ ମିଳେ ଏଠି। ତ ଆପଣ ବି ଆସନ୍ତୁ। ବ୍ୟାକଗ୍ରାଉଣ୍ଡଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ପରଫ୍ୟୁମ୍ର ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଦେଖାଯାଉଛି। ଫାଇନାଲ୍ ଦେଖନ୍ତୁ, ଉପରକୁ ଆସିଛି। କେତେ ସୁନ୍ଦର ସଜା ହେଇଛି, ଆପଣମାନେ ବି ଦେଖିକି କୁହନ୍ତୁ କେତେ ସୁନ୍ଦର ସଜା ହେଇଛି। ତ ଫାଇନାଲି ବୁଲୁଛୁ, ଦେଖନ୍ତୁ ସେଲ୍ଫି ନେବା ପାଇଁ କେତେ ଭିଡ଼ ଟ୍ରିସ୍ ପାଖରେ। ତଳେ ତ ବଡ଼ ଟ୍ରିସ୍ ପାଖରେ ଯାହା ଭିଡ଼ ଥିଲା, ଏବେ ଛୋଟ ଟ୍ରିସ୍ ପାଖରେ ବି ଆପଣ ଦେଖନ୍ତୁ କେତେ ଭିଡ଼ ଅଛି। କେତେ ବ୍ୟୁଟିଫୁଲ୍ ସଜା ହେଇଛି, ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗା। ତ ଆପଣ ଏଇଥର ଡିସେମ୍ବର 25 ନ ଆସିପାରିଲେ, ମ୍ୟାରି ନ ଆସିପାରିଲେ, ଆରଥରକୁ ନିଶ୍ଚିତ ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ନିଶ୍ଚିତ। କୌଣସି ସେଲ୍ଫି ପଏଣ୍ଟ ବି ଗୋଟେ ବି ଫାଙ୍କା ନାହିଁ। ଦେଖନ୍ତୁ, ଆଉ ଗୋଟେ ନୂଆ ସେଲ୍ଫି ପଏଣ୍ଟ ଆପଣଙ୍କୁ ଦେଖାଉଛି ମୁଁ। ଏଇ ଦେଖନ୍ତୁ, ଆଉ ଗୋଟେ ନୂଆ ସେଲ୍ଫି ପଏଣ୍ଟ। ତ ଦେଖନ୍ତୁ, ତା ଭିତରେ ମିରର ବି ଲାଗିଛି। ତ ବହୁତ ଭିଡ଼ ହେଉଛି ସେଠି, ଲୋକ ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ, ସିଏ ଜଣେ ବାହାରିଲେ ଆଉ ଜଣେ ଯିବେ ଫଟୋ ଉଠେଇବ ବୋଲି। ତ ସବୁ ଜାଗା ଫିଲ୍ଅପ୍। ଦେଖନ୍ତୁ, ଗୋଟେ ସୁନ୍ଦର ବେବି ଗୋଟେ ଫଟୋ ଉଠାଉଛନ୍ତି ଟ୍ରିସ୍ ପାଖରେ। ସାନ୍ତାଙ୍କୁ ଟୋପି ବି ଦେଇଛନ୍ତି। କୁକିସ୍ ମ୍ୟାନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ଅଛି ଆଉ ଲୋକମାନେ କେତେ ଏନ୍ଜୟ କରୁଛନ୍ତି ସମସ୍ତେ। ତ ଆପଣମାନେ ବି ଆସନ୍ତୁ ଆଉ ବୁଲାବୁଲି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟ୍ରିସ୍ ଅଛି, ସାନ୍ତାକ୍ଲୋଜ୍ ଅଛନ୍ତି। ସବୁଠୁ ଭଲ ଦେଖନ୍ତୁ, ଗୋଟେ କେତେ ସାରା ଟେଡି ଏକା ଜାଗାରେ, ଗୋଟେ ଜାଗାରେ କେତେ ସାରା ଟେଡି ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଗୋଟେ ଜାଗାରେ କେତେ ଛୋଟଠୁ ନେଇକି ବଡ଼ ଟେଡି ପର୍ଯ୍ୟନ୍ତ କେତେ ସୁନ୍ଦର ଭାବରେ ସଜା ହେଇଛି ତାକୁ। ତ ବହୁତ ସୁନ୍ଦର ଦେଖାଯାଉଛି। ତଳେ ବି ଥୁଆ ହେଇଛି ଟେଡି ଗୁଡ଼ା। ଏତେ କ୍ୟୁଟ୍ ଦେଖାଯାଉଥିଲେ, ମାନେ ବହୁତ କ୍ୟୁଟ୍। ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଟ୍ରିଟା। ବହୁତ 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 ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି କୁହନ୍ତୁ କେମିତି ଦେଖାଯାଉଛି ଆଉ କେତେ ବଡ଼ ହେଇଛି ସେଇଟା। ଉପରେ ଷ୍ଟାର ବି ଲାଗିଛି। ତ ବହୁତ ବଢ଼ିଆ ଦେଖାଯାଉଛି। ସବୁଠୁ ବେଷ୍ଟ, ଏସ୍ପ୍ଲାନେଡ଼ର ସବୁଠୁ ବେଷ୍ଟ ଜାଗା ହେଉଛି ଟ୍ରି ଜାଗାଟା। ଏ ଯେଉଁ ତଳେ ଯେଉଁ ଟ୍ରିରେ ଲାଇଟ୍ କାମ ହେଇଛି ଟୋଟାଲ୍, ତା ଦେହରେ ଲିଚୁ ଲିଚୁ ଛୋଟ ଛୋଟ ଲିଚୁ ଲାଇଟ୍ ଲାଗିଛି। ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ସାନ୍ତାଙ୍କ ପଛରେ ବ୍ୟାକଗ୍ରାଉଣ୍ଡରେ ଦିଆହେଇଛି ଟ୍ରିଟା, ତ ତାଠୁ ଏତେ ସୁନ୍ଦର ଜିନିଷ ଆଉ କିଛି ନାହିଁ। ତ ଫାଇନାଲି ତାଙ୍କ ସାମ୍ନାକୁ ଆସୁଛି, ଦେଖାଉଛି ଆପଣମାନଙ୍କୁ ସାନ୍ତାଙ୍କ ବ୍ୟାକଗ୍ରାଉଣ୍ଡରେ ଟ୍ରିସ୍ଟା କେମିତି ଅଛି। ଦେଖନ୍ତୁ କେମିତି ରହିଯାଇଛି। ତ ଟିକେ ଦୂରରୁ ବି ଆପଣମାନେ ଦେଖନ୍ତୁ, ଲାଇଟ୍ଟା ଟିକେ ମୁଁ କମାଉଛି ଫୋନ୍ରେ। ତ କେତେ କ୍ଲିୟରେନ୍ସ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ନୂଆ ଜାଗା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଣିରେ କେମିତି ପାଣି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାଣି ବାହାରୁଛି ତା ଭିତରୁ। ବାସ୍, ତା ଭିତରେ ଲାଇଟ୍ ବି, କଲର୍ ଲାଇଟ୍, ଗ୍ରୀନ୍, ୟେଲୋ ସବ ମିଶିକି ପଡ଼ୁଛି ତା ଭିତରୁ। ଦେଖନ୍ତୁ, ଲାଇଟ୍ ବି ଚେଞ୍ଜ ହେଇପାରୁଛି ହଠାତ୍। ଦେଖନ୍ତୁ, ରେଡ଼୍ ଥିଲା, ଗ୍ରୀନ୍ ବି ହେଲା। ତ କେତେ ସୁନ୍ଦର ଦେଖାଯାଉଛି ଜାଗା। ତ ମୁଁ ସେଠିକି ଯାଉଛି, ଫଟୋ ଟିକେ ଉଠେଇବା। ଚାଲିଲୁ ଘରକୁ। ତ ଫାଇନାଲି ମୁଁ ଘରକୁ ଚାଲିଲି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଦେଖିବେ, କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଏବେ ସେଇ ଡ୍ରେସ୍ ଆପଣମାନେ ଦେଖନ୍ତୁ ଏବେ।